ହକିରେ ବି ଚମକିଲା କଟକ ତାରକସି। ତାରକସି କଳାରେ ସମ୍ମାନିତ ହେଲେ ଖେଳାଳି। ଓଡ଼ିଶାର ଏକ ସ୍ୱତନ୍ତ୍ର ପରିଚୟ ହାସଲ କରିଥିବା ଏହି ସୂକ୍ଷ୍ମ ତାରକସି କାମକୁ ମୁଖ୍ୟମନ୍ତ୍ରୀ ଦେଇଛନ୍ତି ପ୍ରାଧାନ୍ୟ, ଯାହାକୁ ନେଇ ଧନ୍ୟବାଦ ଜଣାଇଛନ୍ତି କଟକ କାରିଗର। ଟୋକିଓ ଅଲିମ୍ପିକରେ ଚମତ୍କାର ପ୍ରଦର୍ଶନ କରି ଦେଶ ପାଇଁ ଗୌରବ ଆଣିଥିଲେ ଭାରତୀୟ ହକି ଖେଳାଳି। ଏହି ହକି ହିରୋଙ୍କୁ ସମ୍ମାନିତ କରିବା ପାଇଁ ଓଡ଼ିଶାରେ ଆୟୋଜିତ ହୋଇଥିବା ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ସମସ୍ତ ଖେଳାଳିଙ୍କୁ ତାରକସିର ମେମେଣ୍ଟୋ ପ୍ରଦାନ କରିଥିଲେ। ବିଶେଷ ମୁହୂର୍ତ୍ତ ପାଇଁ ଏହି କଟକ ତାରକସିକୁ ସ୍ଥାନ ଦିଆଯାଇଥିବାରୁ ବେଶ୍ ଖୁସି ପ୍ରକାଶ କରିଛନ୍ତି କାରିଗର।
ମାନନୀୟ ମୁଖ୍ୟମନ୍ତ୍ରୀ ତାଙ୍କ ତରଫରୁ ଗୋଟେ ସମ୍ମାନ ଦେବା ପାଇଁ ଗୋଟେ ଫିଲିଗ୍ରି କାମ ଉପରେ ଗୋଟେ ପ୍ରୋଜେକ୍ଟ କରିଥିଲେ। ଆମର ଫିଲିଗ୍ରି ଗୋଟେ ଥିଲା 70 ପିସ୍। 70 ପିସ୍ରୁ ମୋର ସାଙ୍ଗ ଯିଏ ଅଛନ୍ତି, ସେ ଚାନ୍ଦି କାମ ସେ କରିଥିଲେ, ଆଉ ବାଇଣ୍ଡିଂ କାମ ମୋତେ ମିଳିଥିଲା। ଆମର ବଡ଼ ଗେମ୍ଟା ଯେହେତୁ ମୋ ପାଖକୁ କାମ ଆସିଛି, ମୁଁ ସେଥିପାଇଁ ବହୁତ ଗର୍ବିତ।
କେମିତି ରହିଥିଲା ପୁରା କଲା ପରେ ସେମାନେ କ'ଣ କହୁଥିଲେ, କେତେ?
ବହୁତ କିଛି ଖୁସି ଥିଲେ, କାହିଁକିନା ତାଙ୍କ ପ୍ରୋଜେକ୍ଟଟା ଯେତେବେଳେ ଫାଷ୍ଟ ମୋତେ ଦେଇଥିଲେ, ମୁଁ ଡେମୋ ବନେଇ ଦେଇଥିଲି, ସେ ଫାଷ୍ଟ ଥର ହିଁ ପାସ୍ ହେଇଥିଲା।
ଏହି ତାରକସି ମେମେଣ୍ଟୋ ପାଇଁ ଲାଗିଛି 3 କିଲୋ 600 ଗ୍ରାମର ରୂପା। ତାରକସି ପାଇଁ ମୁଖ୍ୟମନ୍ତ୍ରୀଙ୍କ ଇଚ୍ଛା ଓ ଆଗ୍ରହକୁ ଦେଖି 4 ଦିନ ମଧ୍ୟରେ ସୁନ୍ଦର 72ଟି ମେମେଣ୍ଟୋ ନିର୍ମାଣ କରିଥିଲେ କାରିଗର।
ତାରକସିର ଆମର ସେ ଗୋଟେ ଏଇ ଜିନିଷ ଯେଉଁ ଚକା ହେଇଛି, ସାମ୍ପୁଲ ଆଗେ ଗୋଟେ ଦେଲୁ, ସିଏ ଆମକୁ ଡିଜାଇନ୍ ଦେଲେ, ସାମ୍ପୁଲଟା କରିକି ଦେଲୁ, ସେଠି ପାସ୍ ହେଲା, ସବୁ ଆସିଥିଲେ। ଆଉ ଆମେ ବହୁତ କାମ କଲୁଣୁ, ଏ କାମ କରିଦେଲୁ, ଆମ କରିବା ଟାଇମ୍ରେ ଦେଇଦେବା ଆଉ।
ଏଇ ଭଲ ଲାଗିଥିବ, ଏ ଭିନ୍ନ କାମ ଗୋଟେ ଆପଣ କଲେ, ତାଙ୍କୁ ସବୁ ଭଲ ଲାଗିଥିବ?
ହଁ, ଭଲ ଲାଗିଛି, ସମସ୍ତଙ୍କୁ ଜଣାଯାଉଛି ଭଲ ଲାଗିଛି।
ତାରକସିର ପ୍ରଚାର ପ୍ରସାର ପାଇଁ ସର୍ବଦା ଉଦ୍ୟମ କରୁଥିବା ମୁଖ୍ୟମନ୍ତ୍ରୀ ସେମାନଙ୍କୁ ଏହି ମେମେଣ୍ଟୋ ପ୍ରସ୍ତୁତ କରିବାକୁ ସୁଯୋଗ ଦେଇଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି କାରିଗରମାନେ। କଟକରୁ କ୍ୟାମେରାମ୍ୟାନ୍ ଶୁଭ୍ରାଂଶୁ ମହାରଣାଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।